ଆଜିର ବ୍ଲଗଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ, ଆଜିର ପ୍ଲାନ୍ ଅଛି ଏକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ବୁଲିବାର। ଯେହେତୁ ଦୁର୍ଗାପୂଜା ଆସୁଛି, କ'ଣ କ'ଣ ସବୁ ସେଗମେଣ୍ଟର ଗାଡ଼ି ଅଛି ଏବଂ କ'ଣ କ'ଣ ସବୁ ଅଫର୍ ଚାଲିଛି, ସେଇମାନଙ୍କ ପାଇଁ ବେଷ୍ଟ ହେବ ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ଏକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ। ଚାଲନ୍ତୁ, ଲୋକେସନ୍ କହୁଛି, ଯାଜପୁର ରୋଡ଼ ଏବଂ ପାଣିକୋଇଲିର ଠିକ୍ ମଝିଆମଝି। କେଉଁ ଜାଗାରେ ଅଛି ଏବଂ ସୋରୁମ୍ର ନାଁ କ'ଣ ଅଛି ଏବଂ କେଉଁ କେଉଁ ରେଞ୍ଜର ଗାଡ଼ି ଅଛି, ଚାଲନ୍ତୁ ସବୁକିଛି ପଚାରି ବୁଝିବା ଏବଂ ଦେଖିବା। ମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ସେଇ କାର୍ ସୋରୁମ୍ ପାଖରେ, ଯାହାର ଲୋକେସନ୍ ମୁଁ କହିଦେଉଛି, ଆଲିଆ ଛକ, ଯେଉଁଟାକି ଆପଣମାନେ ଜାଣିଥିବେ, ପାଣିକୋଇଲି ଯାଜପୁର ରୋଡ଼ ଯିବା ରାସ୍ତାରେ। ମୋର ପଛପଟେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଗାଡ଼ି ଧାଡ଼ିରେ ପୁରା ଛିଡ଼ା ହେଇଛି। ଚାଲନ୍ତୁ, ଅତି ପାଖରୁ ଦେଖିବା କେଉଁ କେଉଁ ଗାଡ଼ି ସବୁ ରହିଛି ଏବଂ ଜାଣିବା ଓନରଙ୍କ ସହିତ କଥା ହେଇ କ'ଣ କ'ଣ ସବୁ ରେଞ୍ଜ ଏବଂ କେଉଁ କମ୍ପାନୀ ମଡେଲ ଅଛି। ହୁଣ୍ଡାଇର ଭେନ୍ୟୁ, ତା ସହିତ ମାରୁତି ସୁଜୁକିର ସେଲେରିଓ ଦୁଇଟି କଲର ରହିଛି। ତାପରେ ମାରୁତି ସୁଜୁକି 800ର ବି ଦୁଇ ତିନୋଟି କଲର ରହିଛି। ଆଉ ତା ସାଙ୍ଗରେ ଦେଖିବା ପଛପଟେ ଯେଉଁ ସବୁ କମ୍ପାନୀ କ'ଣ କ'ଣ ସବୁ ରହିଛି। ଚାଲନ୍ତୁ। ସୋ ପଛପଟେ ପ୍ରାୟତଃ ହଣ୍ଡାର ମଡେଲ ସବୁ ଗାଡ଼ି ରହିଛି। ଦେଖିପାରୁଥିବେ ହଣ୍ଡାର ସିଟି, ହଣ୍ଡା ଔରା ଏବଂ ତା ସହିତ ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଗାଡ଼ି ବି ରହିଛି ଏବଂ ତା ସହିତ ହୋଣ୍ଡା ଆମେଜ ବି ଗାଡ଼ି ରହିଛି ଏବଂ ଅନ୍ୟାନ୍ୟ କମ୍ପାନୀର ସବୁ ଗାଡ଼ି ରହିଛି। ଚାଲନ୍ତୁ ପଚାରି ବୁଝିବା କେମିତି କଣ ସବୁ ରେଞ୍ଜ ଅଛି ଏବଂ ପ୍ରାଇସ୍ କ'ଣ ଅଛି।
ପ୍ରାୟତଃ ଯାହା ଜଣାପଡ଼ୁଛି ଭଲ କଣ୍ଡିସନ ସବୁ ଗାଡ଼ି। ଯେହେତୁ ଆମର ଏଇଠି ଫାର୍ଷ୍ଟ ଟାଇମ୍ ଗୋଟେ ମୋର ଚ୍ୟାନେଲରେ ଆସୁଛି ଭିଡ଼ିଓ, ତ ମୁଁ ସେଇ ହିସାବରେ ଦେଖିଲି ଯେ ଭଲ ଭଲ ଯେହେତୁ ମଡ଼େଲ ଏବଂ ଭଲ ଭଲ କଣ୍ଡିସନରେ ଥିବା ଗାଡ଼ି ମୋତେ ତ ଲାଗୁଛି, ମୁଁ ଫିଲ୍ କରୁଛି। ତ ଚାଲନ୍ତୁ, କେତେ ଦୂର କ'ଣ କେମିତି ଗାଡ଼ିର ଫିଟନେସ୍ ଏବଂ କ'ଣ କେମିତି ସବୁ କେତେ ବର୍ଷର ଗାଡ଼ି ସବୁ ପଚାରି ବୁଝିବା ମାଲିକଙ୍କ ସହିତ। ସେ ସବୁ କହିବେ ଯେ କ'ଣ କ'ଣ ସବୁ ପ୍ରାଇସ୍ ଅଛି ଏବଂ ବେଷ୍ଟ ଅଫର୍ କ'ଣ ରହିଛି ଦୁର୍ଗା ପୂଜାରେ। ସିଧା ମାଲିକଙ୍କ ସହିତ କଥା।
ଆଜ୍ଞା ନମସ୍କାର। ତ ଇତିମଧ୍ୟରେ ମୁଁ ଆସି ଜ୍ୟୋତି ଅଟୋମୋବାଇଲରେ ପହଞ୍ଚି ସାରିଛି। ତ ଆମ ପାଖରେ ପତିବାବୁ ଅଛନ୍ତି। ତ ଚାଲନ୍ତୁ, ତାଙ୍କ ପାଖରେ କଥା ହେବା ଡିଟେଲ୍ସରେ। ସେ ଆମକୁ କହିବେ କୋଉ କମ୍ପାନୀର, କୋଉ ସେଗମେଣ୍ଟର ଏବଂ କେତେ ରେଞ୍ଜର ସବୁ ଗାଡ଼ି ଅଛି। ଭାଇ ନମସ୍କାର।
ଭାଇ ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
ଧନ୍ୟବାଦ।
ଆଉ ଭାଇ, ସ୍ୱଳ୍ପ ସମୟ ନେବି ଆପଣଙ୍କୁ, ଯେହେତୁ ଆପଣ ଦୁର୍ଗା ପୂଜା ଆସୁଛି, ବହୁତ ବ୍ୟସ୍ତ ରହୁଥିବେ। ତେଣୁ କ'ଣ କ'ଣ ସବୁ କମ୍ପାନୀର ଗାଡ଼ି ଏବଂ କେମିତି କ'ଣ ସବୁ ଫିଚର୍ସ ରହିଛି ଆଉ କ'ଣ ଦାମ ରହିଛି, କେତେରୁ କେତେ ରେଞ୍ଜର, ସବୁ କିଛି ଆମକୁ ଟିକେ ଡିଟେଲ୍ସରେ କହିବେ।
ଆପଣ ଯୋଉଟା କହୁଛନ୍ତି ଯେ କି ଦାମ କ'ଣ ରହିଛି, ଦାମଟା ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଛୋଟ ଗାଡ଼ି ଠାରୁ ବଡ଼ ଗାଡ଼ି, ଗୋଟେ ଫ୍ୟାମିଲି ୟୁଜ୍ ଠାରୁ ଆରମ୍ଭ କରି ଭଡ଼ା ଦରକାର ବଡ଼ ଗାଡ଼ି ହଉ କିମ୍ବା ଯେକୌଣସି ଇଏ ହଉ, ସବୁ ଭେରାଇଟିର ଗାଡ଼ି ଆଭେଲେବୁଲ୍ ଅଛି। ତ ଏଇ ଗାଡ଼ିଟି ରହିଛି ଆପଣଙ୍କର ଅଲ୍ଟୋ K10 ରହିଛି, ଯୋଉଟାକି 2016 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ପୁରା ଟିପଟପ୍ କଣ୍ଡିସନର ଅଛି। ଟାୟାର ଠାରୁ ଇଣ୍ଟେରିୟର, ଆଉଟର ସବୁ ଜିନିଷ ଗୁଡ଼ାକ ଅପଡେଟ୍ ହେଇକି ଅଛି। ଆଉ ଆପଣଙ୍କ ୟାର total full and final price ରହୁଛି 2,70,000।
ଆଜ୍ଞା, 2,70,000 ଟଙ୍କାର ଆଲ୍ଟୋ K10 ଗାଡ଼ି। ତାପରେ ଭାଇ ଆମକୁ ଅଲଗା ଗାଡ଼ି ଦେଖେଇବେ, ସବୁ ମାରୁତି ସୁଜୁକିର ଦେଖେଇବେ। ଭାଇ, ଏଇଟା କ'ଣ କେମିତି?
ଏଇଟା ରହିଛି ଭାଇ ଅଲ୍ଟୋ 800 ରହିଛି, VXI plus ରହିଛି, 20 ଲାଷ୍ଟର ଗାଡ଼ି ଅଛି। ୟାର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହିଛି 3,40,000 with paper work complete.
Paper work ସହିତ, ଓନରସିପ୍ ସହିତ 3,40,000 ଟଙ୍କାର ଗାଡ଼ି। ତାପରେ ଦେଖିବା, ଇଏ ଗୋଟେ ବହୁତ ଭଲ କଣ୍ଡିସନର ଗାଡ଼ି। କ'ଣ କେମିତି ଅଛି ପ୍ରାଇସ୍, ଭାଇ ଆମକୁ କହିବେ।
ଏଇଟା ଭାଇ ଅଛି 2021ର ଗାଡ଼ି ଅଛି, ଅଲ୍ଟୋ 800 LXI ଅଛି, 12 ଇଞ୍ଚର display, four tyre new with running 30,000ର ଅଛି। ଆଉ ଆପଣଙ୍କର ଇଣ୍ଟେରିୟର ଠାରୁ ଆଉଟର ପୁରା ଅପଡେଟ୍ ହେଇକି ଅଛି। ଆପଣଙ୍କର ୟାର ପୁରା ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 3 ଲକ୍ଷ, ଛାଡ଼ନ୍ତୁ, ଆପଣଙ୍କ ପାଇଁ 3,50,000 ଟଙ୍କା।
3,50,000 ଟଙ୍କା ଗାଡ଼ି, ଆପଣଙ୍କର ଯଦି ଛୋଟ ଗାଡ଼ିରେ ସ୍ୱପ୍ନ ରଖୁଛନ୍ତି। ତାପରେ ଦେଖିବା ଅନ୍ୟାନ୍ୟ ସବୁ ଗାଡ଼ି କ'ଣ ଅଛି।
ଏଟା ଅଛି ଅଲ୍ଟୋ 800ର 2016ର ଗାଡ଼ି ଅଛି, LXI variant. ଆପଣଙ୍କ ପାଇଁ ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 2,40,000 ଟଙ୍କା।
2,40,000 ଭାଇଙ୍କର ବେଷ୍ଟ ପ୍ରାଇସ୍।
ରିଫାଇନାନ୍ସ ହେଇଯିବ। ଠିକ ଅଛି ସାର୍, ପେପର ୱାର୍କ ପାଇଁ ଟେନସନ ନେବାର ନାହିଁ, 15 ଦିନ ଭିତରେ ବି ପେପର ୱାର୍କ ହେଇଯାଉଛି।
ଇଏ ସେଲେରିଓ ଗାଡ଼ି କ'ଣ କେମିତି ଅଛି ପ୍ରାଇସ୍ ଭାଇ?
ସେଲେରିଓ ଗାଡ଼ି ZXI ଅଛି, 2017ର ଗାଡ଼ି ଅଛି। ଠିକ ଅଛି ସାର୍, ୟାର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 3,40,000 ଟଙ୍କା।
3,40,000 ଅନ୍ the spot ଆପଣମାନଙ୍କୁ ବେଷ୍ଟ ପ୍ରାଇସ୍ ଦିଆଯାଉଛି। ଆପଣମାନେ ଜାଣି ରଖିଥାନ୍ତୁ, ଦୁର୍ଗାପୂଜା ନିଶ୍ଚିତ ଭାବରେ ଆସନ୍ତୁ, ବେଷ୍ଟ ଅଫର ମଜା ନିଅନ୍ତୁ। ତେବେ ଏଇଟା ଭାଇ କ'ଣ କେମିତି ଅଛି ତାର ପ୍ରାଇସ୍?
ମଡେଲ ସାର୍ ସେଲେରିଓ VXI ଅଛି, 2018ର ଫାଷ୍ଟ ଓନର ଗାଡ଼ି ଅଛି। ୟାର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 3,60,000।
3,60,000 ଟଙ୍କା ଗାଡ଼ି। ଏବଂ ହୁଣ୍ଡାଇ କମ୍ପାନୀ ଚାଲନ୍ତୁ ଦେଖିବା, ଗୋଟେ ବହୁତ ବଡ଼ ମାନେ ଭଲ ଗାଡ଼ି। ଏଇଟା କ'ଣ କେମିତି ପ୍ରାଇସ୍ ଅଛି?
ଫ୍ୟାମିଲି ୟୁଜେସ୍ ପାଇଁ ଗାଡ଼ି ଅଛି, ଯୋଉଟା କି ଆପଣଙ୍କ ହୁଣ୍ଡାଇର ଭେନ୍ୟୁ ରହୁଛି, 1.2 କାପାସ୍ ରହୁଛି, 45,000 ରନିଂ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କ ପୁରା ହ୍ୱାଇଟ୍, A to Z paper ପୁରା ଅପଡେଟ୍ ଅଛି। ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 6,80,000, ପୁରା ଫୁଲ୍ ଆଣ୍ଡ ଫାଇନାଲ। 20 ଲାଷ୍ଟର ଗାଡ଼ି ଅଛି। 2020 ଲାଷ୍ଟ।
ତ ଦେଖିପାରୁଥିବେ ଫାଷ୍ଟ ଓନର ଗାଡ଼ି। ତ ଚାଲନ୍ତୁ, ଇତିମଧ୍ୟରେ ସବୁ ବେଷ୍ଟ ପ୍ରାଇସ୍ ଜାଣିଲା ପରେ ଆମେ ହୋଣ୍ଡା କମ୍ପାନୀର କିଛି ଗାଡ଼ି ଦେଖିବା। ଭାଇ ଆମକୁ ବୁଝେଇବେ, ମାନେ ଜଣେଇଦେବେ କେମିତି କ'ଣ ବେଷ୍ଟ ପ୍ରାଇସ୍ ରହୁଛି। ହୋଣ୍ଡା ସିଟି ଆପଣମାନେ ଜାଣିଥିବେ।
ଏଟା ରହିଛି ସାର୍ ହୋଣ୍ଡା ସିଟି। 2014ର ଭ୍ୟାରିଏଣ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ବହୁତ କମ୍ ଅଛି, ଯୋଉଟା କି 87, 80,000ର ରନିଂ ଅଛି। ୟାର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 4,60,000।
4,60,000 ଟଙ୍କାର ଆପଣ ହୋଣ୍ଡା ସିଟିର ମାଲିକ ହେଇପାରିବେ। ତାପରେ ଦେଖିବା ହୋଣ୍ଡାର ଓରା କମ୍ପାନୀର କ'ଣ କେମିତି ଗାଡ଼ି ଅଛି ହୁଣ୍ଡାଇର।
ଏଟା ହୁଣ୍ଡାଇ ଓରା ଅଛି, 2021ର ଅଛି, ଯୋଉଟା କି ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 6,10,000।
6,10,000 ଟଙ୍କାର ଗାଡ଼ି।
21ର ଗାଡ଼ି ଅଛି।
21, 2021।
Refinance ହେଇଯିବ। ଆପଣ ଯଦି ଲକ୍ଷେ ଟଙ୍କା ବି ଡାଉନ୍ ପେମେଣ୍ଟ ଦଉଛନ୍ତି, ତ ଆପଣ ଗାଡ଼ି ନେଇପାରିବେ। No doubt।
ସର୍ବନିମ୍ନ ଲକ୍ଷେ ଟଙ୍କାରେ ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ଗାଡ଼ି ଆପଣଙ୍କର ହେଇଯିବ। ତେବେ ଚାଲନ୍ତୁ ଜାଣିବା ଅନ୍ୟ କିଛି ଇନଫର୍ମେସନ୍ ଭାଇଙ୍କ ପାଖରୁ। ଭାଇ, ଏ ଗାଡ଼ିର କ'ଣ କେମିତି ପ୍ରାଇସ୍ ଅଛି?
ଏଇଟା ସାର୍ ହୁଣ୍ଡାଇ ଓରା ଅଛି। 2020ର ଗାଡ଼ି ଅଛି, ଯୋଉଟା କି ୟାର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 5,60,000।
5,60,000 ଟଙ୍କାରେ। ବାସ୍, ବହୁତ ବଢ଼ିଆ ବଢ଼ିଆ ମାନେ ଖବର ଆପଣମାନଙ୍କ ପାଖରେ ପହଞ୍ଚୁଛି। ପ୍ରଥମ ଥର ପାଇଁ ଗୋଟେ ଗାଡ଼ି ସୋରୁମରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମୋ ଚ୍ୟାନେଲରେ। ତେବେ ଦେଖିବା ହୋଣ୍ଡା ସିଟିର ଆଉ ଗୋଟେ ମଡେଲ, କେତେ କ'ଣ price?
ଏଇଟା ସାର୍ ଅଛି ହୋଣ୍ଡା ସିଟିର 2016 ଭେରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଯୋଉଟା କି ୟାର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 5 ଲାକ୍ସ, ଆଉ ରିଫାଇନାନ୍ସ ହେଇଯିବ, ଯୋଉଟା କି 2016ର ଅଛି।
ଆଜ୍ଞା, ତ ପ୍ରାୟତଃ ଛଅ, ପ୍ରାୟତଃ ପାଞ୍ଚ
colour ଗାଡ଼ି। କମର୍ସିଆଲ ନମ୍ବର ଅଛି, ବଟ୍ ପ୍ରାଇଭେଟ ଆପ୍ଲାଏ ହେଇଯାଇଛି।
ଆଜ୍ଞା, ତ ଆପଣଙ୍କର 5 ଲକ୍ଷ ଟଙ୍କାର ହୋଣ୍ଡା ସିଟିର ଆପଣ ମାଲିକ ହେଇପାରିବେ। ଚାଲନ୍ତୁ, ହୁଣ୍ଡାଇର ଆଉ କ'ଣ? ଏଟା ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଗାଡ଼ି ଅଛି।
ଏଟା ସୁଇଫ୍ଟ ଡିଜାୟାର ZXI plus ଅଛି, ୱିଥ୍ ଅଟୋମେଟିକ୍, ଫାଷ୍ଟ ଓନର ଗାଡ଼ି, 65,000 ରନିଂ ଅଛି, ଯୋଉଟା କି 2019 ଡିସେମ୍ବରର ଗାଡ଼ି ଅଛି।
ପ୍ରାଇସ୍ କ'ଣ?
ୟାର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି 5,80,000।
5,80,000। ତ ଆପଣଙ୍କର ଏ ଗାଡ଼ି ତ 4-5 ବର୍ଷର ଗାଡ଼ି, କୌଣସି ବି ଗାଡ଼ି ବହୁତ ବର୍ଷ ନାହିଁ, ଜଷ୍ଟ 2018, 19, 20 ଭିତରେ।
ଫିକ୍ସ ପ୍ରାଇସ୍।
ତ ଚାଲନ୍ତୁ, ଭାଇଙ୍କ ପାଖରୁ ହୋଣ୍ଡା ଆମେଜର ଗୋଟେ ଗାଡ଼ି ଅଛି, ଯୋଉଟାକି ବହୁତ ଭଲ ପ୍ରିଫରେନ୍ସ ରହୁଛି। କ'ଣ ଭାଇ, ୟାର ଫ୍ୟାସିଲିଟି ଅଛି, କ'ଣ କହିବେ?
ହୋଣ୍ଡା ଆମେଜ 2021ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ରନିଂ 71,000 ରନିଂ ଅଛି, ଯୋଉଟା କି ଆପଣଙ୍କର ୟାର ଫୁଲ୍ ଆଣ୍ଡ ଫାଇନାଲ ରହୁଛି 6,25,000।
ତ 6,20,000 ଟଙ୍କାରେ ଆପଣଙ୍କର ହୋଣ୍ଡା ଆମେଜ ଗାଡ଼ି। ତ ତା ସହିତ ଗୋଟେ ରେନଲ୍ଟର ଡଷ୍ଟର, ଆପଣମାନେ ଖୁବ୍ ବଢ଼ିଆ କି ଦେଖୁଥିବେ ରାସ୍ତା ଉପରେ ଗଡ଼ୁଥିବ ରାସ୍ତାରେ ରେନଲ୍ଟ ଡଷ୍ଟର। ୟାର ପ୍ରାଇସ୍ କ'ଣ ଅଛି ଏବଂ ଗୋଟେ ଫ୍ୟାମିଲି ପାଇଁ ହବ, ମାନେ କେତେ ଦୂର ସୁବିଧା ହବ, ଭାଇ ଆମକୁ କହିବେ।
ମଡେଲ 2012 ଡିସେମ୍ବରର ଗାଡ଼ି ଅଛି ସାର୍। RXL model ଅଛି, ଟପ୍ ମଡେଲଟା, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, ଫୋର୍ ଟାୟାର ନ୍ୟୁ ଅଛି, ଇଣ୍ଟେରିୟର ଠାରୁ ଆଉଟର ପୁରା ଅପଡେଟ୍ ଅଛି, ଯୋଉଟା କି ୟାର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହୁଛି, ଆପଣ ପାଇଁ କ'ଣ କରିବି କୁହନ୍ତୁ?
ଆପଣ କହିଦିଅନ୍ତୁ, ଲାଷ୍ଟ ଆମାଉଣ୍ଟର କହିଦେବେ, ଆପଣ କହିଦେବେ।
କ'ଣ କୁହନ୍ତୁ, କ'ଣ କରିବେ?
ଆପଣ କୁହନ୍ତୁ।
2,80,000।
2 ଲାଖ, 2,80,000। କେବେ କଳ୍ପନା କରିପାରୁନଥିବେ, ଯୋଉ 10, 12 ଲକ୍ଷ, 15 ଲକ୍ଷ ଟଙ୍କାର ଗାଡ଼ିର ରେନଲ୍ଟ ଡଷ୍ଟର ସ୍ୱପ୍ନ ଥାଏ, ଯଦି ଆପଣମାନେ ନିଶ୍ଚିତ ଭାବରେ ନିଜର କରିବା ପାଇଁ ଚାହୁଁଛନ୍ତି, ମାତ୍ର 2 ଲକ୍ଷ ଯୋଉ କହିଲେ 80,000, 2,80,000 ଟଙ୍କା।
80,000। ଆପଣ ପାଇଁ ସ୍ପେଶାଲ।
ସ୍ପେଶିଆଲି ଆମ ପାଇଁ, ଯେହେତୁ ଏତେ ମାନେ ଖୁସି ଲାଗୁଛି ଭାଇଙ୍କ ପାଖରେ। ତ ଭାଇ, ଆମର ଡକୁମେଣ୍ଟସ୍ କ'ଣ କ'ଣ? ଜଣେ ଆସିବା ପାଇଁ ହେଲେ ତାଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟସ୍ ଏବଂ କେତେ ସମୟ ଭିତରେ ସେ ଗାଡ଼ି ନେଇପାରିବ?
ଯଦି ଆପଣଙ୍କର ରିଫାଇନାନ୍ସ କରୁଛନ୍ତି, ତ ଆମର ଅଲରେଡି 1 ଟୁ 2 ଡେଜ୍ ଲାଗିଯାଉଛି। ଯଦି ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି, ତ ୱାନ୍ ଡେରେ ବି ହେଇଯିବ, ଯଦି ଆପଣଙ୍କର ପେପର ଅପଡେଟ୍ ଅଛି ତ। ଡକୁମେଣ୍ଟେସନ ଉପରେ କଥା କହୁଛି, ଫାଇନାନ୍ସ ଉପରେ। ତ ଆପଣ ଯେକୌଣସି ଗାଡ଼ି ନିଅନ୍ତୁ, ଆଇଦର ଛୋଟ ଗାଡ଼ି ନେଉଛନ୍ତି ତ 70,000, 80,000 ଦେଇଦେଲେ ଚଳିବ। ଯଦି ଆପଣ ଡଷ୍ଟର ନେଉଛନ୍ତି ତ 1 ଲାଖ ଭିତରେ ଦେଇଦେଲେ ହେବ। ଯଦି ଆପଣ ଡିଜାୟାର ନେଉଛନ୍ତି, 1 ଲାଖ ଭିତରେ ଦେଇଦେଲେ ହେବ। ହୋଣ୍ଡା ସିଟି ନେଉଛନ୍ତି, 1 ଲାଖ ଭିତରେ ଦେଲେ। ଆପଣ ଯେକୌଣସି ଗାଡ଼ି ମାଇଣ୍ଡ ସେଟଅପ୍ କରିନେଇଥିବେ ଯେ 1 ଲାଖ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ି ନେଇପାରିବେ। ସ୍ପେସିଆଲି ଦଶହରା ଅଫର ପାଇଁ ମୁଁ ଆପଣଙ୍କୁ ସ୍ପେସିଆଲି ଯେଉଁ ପ୍ରାଇସ୍ କହିଲି, ଆପଣ କୋଉଠି ବି ଡିଜାୟାର ପ୍ରାଇସ୍ ଯେଉଁ କହିଲି ଆପଣଙ୍କୁ 5,80,000, ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ କୋଉଠି ଏ ଗାଡ଼ି ଦେବେ।
ତ ଯାହା ପତି ବାବୁଙ୍କରୁ ଆମେ ଯାହା ବି ଇନଫର୍ମେସନ୍ ପାଇଲୁ, ନିଶ୍ଚିତ ଭାବରେ ଆଶା କରୁଛୁ ଇଏ କେବଳ ସୁବିଧା ଆପଣଙ୍କ ପାଇଁ। ମୋ ଚ୍ୟାନେଲ ଥ୍ରୋରେ ଯେଉଁମାନେ ସବୁ ସବସ୍କ୍ରାଇବର୍ସ ଭାଇମାନେ, ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଦଶହରା ପର୍ବରେ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଯେଉଁଟାକି ଆମର ଅଛି ଜ୍ୟୋତି ଅଟୋମୋବାଇଲ୍ସ, ଆଲିଆ ଛକ ପାଖରେ। ନିଶ୍ଚିତ ଭାବରେ ୟାର ବେଷ୍ଟ ଅଫର ମଜା ନିଅନ୍ତୁ। ଏବେ ପତି ବାବୁଙ୍କୁ ମୁଁ ବର୍ତ୍ତମାନ ଧନ୍ୟବାଦ ଜଣେଇବି, ବହୁତ ବହୁତ ବଢ଼ିଆ ଇନଫର୍ମେସନ୍ ଦେଲେ ଏବଂ ପୁଣି କେବେ ଆସିବୁ, ଯଦି କୋଉଠି ବଢ଼ିଆ ବଢ଼ିଆ ସବୁ ମଡେଲର ଗାଡ଼ି ଥାଏ, ଏବଂ ଆମେ ବି ଚେଷ୍ଟା କରିବୁ କେବେ ନେବା ପାଇଁ ନିଶ୍ଚିତ ଭାବରେ ଭାଇଙ୍କ ପାଖରୁ ବହୁତ ସୁବିଧା ରେଟ୍ରେ।
ଆପଣଙ୍କୁ ଅଶେଷ ଧନ୍ୟବାଦ।
ତେବେ ଏତିକି ରହୁଛି, ପୁଣି କେବେ ଆସିବି ଆପଣଙ୍କ ପାଖକୁ। ଭାଇ, ନମସ୍କାର।
ଦେଖେଇ ଦେଉଛି ପଛପଟ କ୍ୟାମେରାରେ ସେଇ ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ି ଗୁଡ଼ିକର ଡିସକାଉଣ୍ଟ ଆପଣମାନେ ନିହାତି 20-30 ହଜାର ଟଙ୍କାରେ ପାଇବେ ବୋଲି ମୋର ଆଶା, ନିଶ୍ଚିତ ଭାବରେ ଯାହା ପତିବାବୁ କହିଲେ।
ଜୟ ଜଗନ୍ନାଥ।
ତ ମୋର ପଛରେ ସବୁ ସେଗମେଣ୍ଟର ଗାଡ଼ି ମୁଁ ଆଉଥରେ ଦେଖେଇ ଦେଉଛି ମୋର ପଛପଟ କ୍ୟାମେରାରେ। ତ ମାରୁତି ସୁଜୁକିର ବେଶୀ ମଡେଲ କାର୍ ଅଛି, ଯେଉଁଟାକି ଆପଣଙ୍କର 2 ଲକ୍ଷରୁ ଆରମ୍ଭ ଏବଂ 3-4 ଲକ୍ଷ ଭିତରେ, ଏବଂ ତା ସହିତ ହୋଣ୍ଡା କମ୍ପାନୀର ବି ଆପଣ ହୁଣ୍ଡାଇର ବି ବିଭିନ୍ନ ପ୍ରକାର ସବୁ ମଡେଲ ଦେଖିଲେ ଏବଂ ତାର ପ୍ରାଇସ୍ ଜାଣିଲେ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ୟାର ଭରପୁର ଫାଇଦା ଉଠାଇବେ ଏବଂ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ, ଯେଉଁମାନଙ୍କର ଗୋଟେ ସ୍ୱପ୍ନ ଅଛି ଗୋଟେ ଆଟଲିଷ୍ଟ ଗୋଟେ ଫ୍ୟାମିଲି କାର୍ କିଣିବାର। ତେବେ ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ କ'ଣ କେମିତି ରହିଛି।
ପ୍ରଥମ ଥର ପାଇଁ ଦୁର୍ଗା ପୂଜାରେ ସ୍ପେଶାଲ ଅଫର। ଏବଂ ଆଉ ଗୋଟେ କଥା କହିବି ଆମର ଯାଜପୁର ମାନେ କୁ ବିଲଙ୍ଗସ୍ କରୁଥିବା ସମସ୍ତ ମାନେ କଷ୍ଟମରମାନଙ୍କୁ, ତ ଯଦି ଆମକୁ ଆମ ଜିଲ୍ଲା ଭିତରେ ଏତେ ସୁନ୍ଦର ଗାଡ଼ି ସବୁ ମଡେଲର ଏତେ ବେଷ୍ଟ ପ୍ରାଇସ୍ ଭିତରେ ମିଳୁଛି, ତ ଆମେମାନେ ଆଉ କାହିଁକି ବାହାରକୁ ଯିବା? ତେବେ ଆଜି ଯୋଗାଯୋଗ କରନ୍ତୁ, ଦୁର୍ଗା ପୂଜାର ବେଷ୍ଟ ପ୍ରାଇସ୍କୁ ଏନ୍ଜୟ କରନ୍ତୁ ଏବଂ ନିଜର ଗୋଟେ ମନପସନ୍ଦ ଗାଡ଼ି ଆଜି ଘରକୁ ନିଅନ୍ତୁ।